ଓହୋ, ଏ ସ୍କୁଲ ଛୁଟି ଟାଇମ୍ ନା ଖାଇବା ଟାଇମ୍ଟା ନା ପିଲାଙ୍କର ବର୍ତ୍ତମାନ ସ୍କୁଲ ଲଞ୍ଚ ଟାଇମ୍। ଆହା ଭାଇରେ, ଓହୋ, ଏଇ କରି ଆସ, ନୂଆ ରାସ୍ତା ଯିବା ଆଉ ଦେଖିବା କ'ଣ ହଉଛି। ସାଙ୍ଗମାନେ ଚାଲନ୍ତୁ, ଗୋଟେ ନୂଆ ରାସ୍ତା ଯିବା। ଆଳୁ 2ଟା, ପିଆଜ ଗୋଟେ, ଆଉ ରସୁଣ 10 କିଲୋ, ଅଦା 10 କିଲୋ। ଉଠା ଉଠା, ପରିବା ଅଛି ଏଠି ସବୁ, ଆଉ ସବୁ ପରିବା ଅଛି, ଉଠା, ଲୋଡ଼ କର ଜଲ୍ଦି। କଳା ହଜାରୀ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପରିବା ଲୋଡ଼ କରିକି ଆସିଲି। ବର୍ତ୍ତମାନ ଗୋସର ଲୋଡ଼ ହେବ। ଆଜି ମାଲ ଅଳ୍ପ ଅଛି, ଭାଇ ବି ଆସିନାହାନ୍ତି, ଆଉ ସବୁ ମାଲ ଅଳ୍ପ ଅଳ୍ପ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୁଣି ସବୁବେଳେ ସେ ଭଡ଼ାରେ। ଆଜି କିଛି ଅଲଗା ଭଡ଼ା ଅଛି, କାଲିଠାରୁ ବୁକିଂ ଥିଲା ସେ ଭଡ଼ା। ଆଉ ଆନନ୍ଦପୁର, ମଧୁବନ, ଆଉ ଗୋଟେ ଲୋକାଲ ଭଡ଼ା ତ ରହିଲା କମ୍ପଲସରି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ସାଙ୍ଗମାନେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନ କରିଛନ୍ତି, ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ। ବହୁତ ଦିନ ଥିଲା, ଟିକେ କମ୍ ଥିଲା, ଆଉ ପ୍ଲସ୍ ଟିକେ ଟାଇଟ୍ କଲି, ଆଡ଼ଜଷ୍ଟ କରି ଆସି ଗ୍ୟାସ୍ ଟିକେ ଆଡ଼ଜଷ୍ଟ କଲି। ବର୍ତ୍ତମାନ ଯିବା ଭଡ଼ା, ଅନ୍ୟ ଭଡ଼ା ଅଛି ଟିକେ, ମଧୁବନ ଭଡ଼ା ଯିବା, ତାପରେ ଆନନ୍ଦପୁର ଭଡ଼ା ଯିବା। ସାଙ୍ଗମାନେ ଚାଲନ୍ତୁ, କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ। ତୁ କୁଆଡ଼େ ଯିବୁ? ପାଣିକୋଇଲି ଯିବୁ?
ହଁ।
ଏ ପିଲାଟି ପାଣିକୋଇଲି ଯିବ। ଏ ଆଗରୁ ମାର୍କେଟରେ ଥିଲା, ମାମୁଁ ଘର ଆମ ଗାଁରେ, ମାମୁଁ ଦୋକାନ ରହିଥିଲା। ଆଉ ସିଏ ବର୍ତ୍ତମାନ ପାଣିକୋଇଲିରେ ଗୋଟେ ଦୋକାନ ଅଛୁ, ଦୋକାନରେ ସେ ଅଛି। ତୋ ନାଁଟା କ'ଣ କହିଦେ?
ମୋ ନାଁ ରାଜା।
ରାଜା, ବହୁତ ଭଲ ନାଁଟେ। ଆଉ ସିଏ ବର୍ତ୍ତମାନ ଯିବା ପାଇଁ ଠିଆ ହେଇଥିଲା, ମୁଁ ତାକୁ କହିଲି ଚାଲ, ତୋ ଗୋଟେ ଗାଡ଼ି ଠିକ୍ କରିଦେବି, ଗାଡ଼ିରେ ପଳେଇବୁ। ସେ ପିକଅପ୍ ଗୋଟେ ଚିହ୍ନା ପିକଅପ୍ ଆସିଛି, ପିକଅପ୍ ଚିହ୍ନା ପିକଅପ୍ ଆସିଛି, ସେଇଥିରେ ପଳେଇବ ସିଏ।
ଏ କ୍ୟାମେରା ଠିକ୍ ଦିଅ।
ଜୟ ଜଗନ୍ନାଥ କହିଦେ ସାଙ୍ଗମାନଙ୍କୁ। ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ହେଇ କହ।
ଜୟ ଜଗନ୍ନାଥ।
ହଁ, କେବେ ହେଲେ ସବୁବେଳେ ହସିବୁ। ହେଲା, ଜୀବନରେ ସବୁବେଳେ ହସିବୁ, ଚାଲାକ ହବ, କିଛି ନାହିଁ। ରାସ୍ତାରେ ଚାଲା ମାନେ ଯିବା ଆସିବା, ତତେ ଠିଆ ହେଲେ କ'ଣ ତତେ କିଏ ନେଇଯିବେ? କହିବୁନୁ, ହାତ ନ ଦେଖେ କିଏ ନବ ତତେ, ବୁଝିଲୁ? ହୁଁ।
ଆ ଚିଲା କିଣିଦେନି ବା ଜାଣିପାରିଲିନି।
ହୁଁ ହୁଁ ଆଚ୍ଛା, ଇଏ ନାଉ ଲେମ୍ବୁ ଆଣିଛି, ତାକୁ କିଏ ଦେଇଥିଲା ପଇସା, ନାଉ ଲେମ୍ବୁ କିଣି ନେଇ ତା ପାଖରେ ପଇସା ନାହିଁ ଯିବା ପାଇଁ, ଆଉ ସେ ଯିବା ବୋଲି ଠିଆ ହେଇଥିଲା।
ଏ ଚିଲା ପଇସା।
ସେ ଆମ ରିଲେଟିଭ୍ ପିଲାଟା। ହେଲା, ଠିକ୍ ଅଛି, ତାକୁ ଯେମିତି ଯାହା ହେଲେ ସାଙ୍ଗମାନେ ପଠେଇଦେବା, ସେ ପଳେଇବ, ବୁଝିଲୁ? ତାପରେ
ଏଟା କିଏ କିଣୁଛି?
ସାଙ୍ଗମାନେ, ଏଇଟା କ'ଣ ଜାଣିଛନ୍ତି? ଏଇ ଜାଗାଟା ହେଉଛି ଗ୍ୟାସ୍ ଲାଇନ୍ ଚାଲିଛି, ଯାଉଛି ବର୍ତ୍ତମାନ ମାଟି ତଳେ। ତାର ଡିପୋଟା ହେଉଛି ଏଇଠି, କଣ୍ଟ୍ରୋଲ ରୁମ୍ଟା ଏଇଠି, ଏଇ ଜାଗାରେ। ହେଲା କି?
ତାପରେ ଏଇଠୁ ତ ପୁରା ଆସିଛି, ତଥାପି ପାରାଦୀପରୁ, ସରି, ଧାମରାରୁ ସେପଟରୁ ଆସିଛି ପୁରା ଯାଇଛି ପୁରା ଆମର ସୁକିନ୍ଦା, ହାତୀବାରି, ହରିପୁର ଆଡ଼େ ସବୁ ପୁରା ଲାଇନ୍ ଯାଇଛି ପୁରା ଏପଟେ। ଆଉ ତାପରେ ଏଇଠୁ ସବୁ ପାର୍ଟ ପାର୍ଟ ହେଇ ସବୁ ଗାଁ ଭିତରୁ ସବୁ ଯାଇଛି, କନେକ୍ସନ୍ ହେଇଛି, ସବୁ ଘରମାନଙ୍କର କନେକ୍ସନ୍ ଗ୍ୟାସ୍ ହେଇଛି, CNG। ଦେଖିପାରୁଥିବେ ସାଙ୍ଗମାନେ, ଏ ଗ୍ୟାସ୍ ଅଫିସ୍ ଏଇଠି। ସାଙ୍ଗମାନେ, ବଙ୍ଗା ଛକ ପାଖରେ ପହଞ୍ଚିଗଲେ। ଏ ନୂଆ ବ୍ରିଜ୍ ଏଇ ତିଆରି ହେଇଛି। ଏ ବ୍ରିଜ୍ ଏବେ ନୂଆ ହେଇଛି। ଏଇ ଭାଇ ଅପେକ୍ଷା କରି ଆମ ସନ୍ତୋଷ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇଯିବେ। ଏଇ ଟିକେ ଅପେକ୍ଷା କରିବା, ତାଙ୍କର ଆଉ ଜଣେ କିଏ ଭାଇ ଆସିଛନ୍ତି, ତାଙ୍କୁ ଗଲା ପରେ ତାପରେ ଆଗକୁ ଯିବା। ବର୍ତ୍ତମାନ ଭଡ଼ା ଯିବୁ ମଧୁବନ। ଏ ତ ଗ୍ୟାସ୍ ହେଇଗଲାଣି ବେଟା।
ମୁଁ ତମକୁ ନେଇ ମୁଁ ଜାଣିଗନି ଯାଇଛେ। ନୂଆ ଯେତେବେଳେ ସବୁ ନୂଆ ନୂଆ ଉଦ୍ଘାଟନ ହେଲା, ଯାଇଥିଲା ସେଇ ସମୟରେ।
ଯୋକଡ଼ିଆ ବ୍ରିଜ୍ ନା?
ଏଇଟା ଯୋକଡ଼ିଆ।
ନୂଆ ବ୍ରିଜ୍। ପୁରୁଣା ବ୍ରିଜଟାରେ ଆଉ ଯିବା ଆସିବା ନାହିଁ। ପୁରୁଣା ବ୍ରିଜଟାରେ
ନା, ଏଟା ଖାଲି ବାଇକ୍ ଫାଇକ୍ ଯାଉଛି ଆଉ କାଁ ଭାଁ ଯାଉଛନ୍ତି ଆଉ।
ପୁରୁଣା ବ୍ରିଜ୍ ଲୋ ପାଣି ଅଛି।
ପାଣି ଟିକେ ଛିଡ଼ିଛି।
ବାଟ ଭୁଲିଗଲେ ଆଉ। ଆଉ ମାଉସୀ ଜାଗା ବାଟ ଭୁଲି ଯାଉଛ, ଗୋଟେ ଚିହ୍ନ ଦେଇକି ଯାଅ। ସେ ଭାଇ ବାଟ ଭୁଲି ବାଟ ଏକର କରିସାରିଲେଣି ଆଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ମଧୁବନ ହାଟ ପାଖରେ ପହଞ୍ଚିଗଲୁ, କଲର୍ ନେଇକି ଆସିଥିଲୁ। ଚାଲନ୍ତୁ ଅଲୋଡ଼ କରି ଯିବା ଫେରେ ଘରକୁ। ଘରକୁ ଗଲେ ଟିକେ ଖାଇ ରେଷ୍ଟ ନେଇ ଫେରେ ଯିବା ଆନନ୍ଦପୁର। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଗାଡ଼ିରେ ଗୋଟେ ଆଁସ ବାହାରିଥିଲା, ଫୁଟିଗଲା। ଆଉ ସାଙ୍ଗେ ହାତ ଧୋଇବା। ସ୍କୁଲ ପିଲା ଖାଇବା ପିଇବା ବର୍ତ୍ତମାନ ଲଞ୍ଚ ଟାଇମ୍। ଥାଳି ଧୋଇବେ ବୋଲି ମାଡ଼ଗୋଳ ଦେଖୁଛନ୍ତି ନା, ପଛପଟେ ଥାଳି ଧୋଇବା ପାଇଁ ଟ୍ୟାପ ମାଡ଼ଗୋଳ। ଛୁଆ ଖାଇସାରି ଥାଳି ଧୋଇବା ପାଇଁ ମାଡ଼ଗୋଳ। ଏ ସମୟ କାହିଁ ଆଉ, ସ୍କୁଲ ସମୟ ଯେଉଁ ଖୁସି ଆଉ ଖୁସି କାହିଁ। ଦେଖିପାରୁଥିବା ଏ ସ୍କୁଲ ସମୟ, ଇଏ ସ୍କୁଲ ସମୟର ଦୃଶ୍ୟ ଇଏ। ଏ ସ୍କୁଲ ସମୟ ତ ଗଲାଣି। ଜାଣି ହେଉଛି ରାସ୍ତା ଆସିଲା ଆଜ୍ଞା। ଏଟା ଗୋଟେ ଭଲ ମନ୍ଦିରଟେ ନା?
କଲରଟା କେମିତି ଦେଖିଲ ନା?
ହଁ।
ପୁରା କଲର ଆମେ।
ଜଗନ୍ନାଥ ମନ୍ଦିର ନା?
ହଁ, କଲରଟା କେମିତି କଣ ଦିଆ ହେଇଛି।
ସେ ଯାଉଛନ୍ତି ଡାଣୁ ଯିବା ନା?
ଡାଙ୍କୁ ମାଉସୀ କହିଲା ଡାଙ୍କୁ ଯିବା ପାଇଁ।
ଡାଣୁ ଗଲେ ଗନ୍ଧଣ ରାସ୍ତା ପଡ଼ିବା।
ହଁ, ଗନ୍ଧଣ ରାସ୍ତା।
ବନ୍ଧ ଉଠିବା ରାସ୍ତା ନା?
ହୁଁ, ବନ୍ଦ ପଟିଆ ରାସ୍ତା। ଏଇଟା ଆମେ ଯିବା ଜେନାପୁର ପୋଲରେ ହେଲା, ବ୍ରିଜ ବାହାରିବା ହେଲା।
କୋଉଟା?
ଏଇ ରାସ୍ତା।
ଜେନାପୁର ବ୍ରିଜ କୋଉଟା?
ଏଇ ଗନ୍ଧଣ ପୋଲ।
ହଁ, ଏଇଟା ପୋଲଟା ନାଇଁ? ଆଚ୍ଛା, ଗନ୍ଧଣ ପୋଲଟା।
ହଁ।
ଜାଣିପାରିଲି ବୋଧେ। ତାପରେ ବନ୍ଧଟା ପରେ ଏଠି ସିଧା ଯିବା ନା ବାଁକୁ ଯିବା? ହଁ, ଡାଉଟ୍ ରହୁଛି ପ୍ରବଳ। ଏ ଗନ୍ଧଣ।
ନା।
ଗନ୍ଧଣ ନେଇ ଗାଁ ଭିତରେ ପଶିବା କି ଏପଟେ ଯାଇକି?
ଏଇପଟେ ନା କୋଉ ପଟୁ ଏମିତି ଚାଲ ଏଇପଟେ।
ଦେଖିବା ଏଇପଟେ ପଳେଇବା। ମତେ ଲାଗୁଛି ଏଇ ରାସ୍ତାଟା ନା କଣ?
ହଁ।
ନହେଲେ
ପୁଣି ବାଁକୁ ବା କହିଛି।
ବାଁ କହିଲା।
ଚାଲ ପଚାରିଦବା ମଉସାକୁ।
ଆଉ ବନ୍ଧ ଯିବା ରାସ୍ତା
ମତେ ଲାଗୁଛି ସିଧାଟା ନା କଣ?
ସିଧାଟା ଗଲା ଯୋଉଟା ସେଇଟା।
ମତେ ଆମେ ଆସିଥିଲୁ ଥରେ, ପଚାରିଦବା।
ହେଲା, ବୁଲେଇ ପଳେଇବା, କଣ ହଉଛି।
ପଚାରିଦବା।
ବନ୍ଧକୁ ରାସ୍ତା କୋଉଟା?
ବନ୍ଧନ ରାସ୍ତା।
ନା, ଗନ୍ଧନ ତ ଏଇଟା ବନ୍ଧକୁ। ମଉସା, ଏ ଜୋକଡ଼ିଆ ଯିମୁ ତ, ବନ୍ଧକୁ ରାସ୍ତା କୋଉଟା? ଜୋକଡ଼ିଆ ଯିମୁ ଆମେ, ବନ୍ଧକୁ ରାସ୍ତା। ହଁ, ବନ୍ଧକୁ ରାସ୍ତା କୋଉଟା?
ବନ୍ଧନ ବନ୍ଧ।
ଏଇଟା ହଉଛି ବନ୍ଧନ।
ହଁ।
ଆରେ କଣ ତା ବନ୍ଧଟା ସିଧା ନା ଜୋକଡ଼ିଆ ଯିବା ପାଇଁ?
ଗାଡ଼ି ପଠେଇ ସିଧା ପଳେଇ ଆସିବ।
ହଁ, ସିଧା ବା ଆଉ କହୁଛି।
ହଉ ହଉ ହଉ, ତାହେଲେ ମଉସା ଗାଡ଼ି ବୁଲଉଛି।
ଆମେ ବା
ହଉ, ଗାଡ଼ି। ହଉ ହଉ ହଉ, ସେଇଆ ଡାଉଟ୍ କରିଥିଲା। ହଉ ହେଲା, ଆଉ ବେଶୀ ବାଟ କଣ ଆସୁଛନ୍ତି କି?
ନା।
ଡିଷ୍ଟାନ୍ସ କି ଅଳ୍ପ ଡିଷ୍ଟାନ୍ସ ତ ଆସୁଛନ୍ତି ଆଉ।
ଥରୁଟିଏ ଆସିଥିନି ଏ ବାଟେ ହେଲା, ଯୋଉ ରଙ୍ଗ ଖେଳ ନୁହଁ ନା, ରଙ୍ଗ ଖେଳରେ ରଙ୍ଗ ଖେଳ ସାଙ୍ଗ ହେଇକି ଆସିଥିନୁ, ଏଇ ବାଟେ ପଳେଇଲୁ ଗାଁ ଭିତରକୁ।
ହଁ। ହଁ।
ପୁଣି ପଚାରିନୁ, ପୁଣି ପଚାରିକି ଏ ବାଟେ ପୁଣି ଆସିଲୁ ସିଧାରେ।
ଆମେ ଯିବା ବର୍ତ୍ତମାନ କୋଉଠି?
ବନ୍ଧନ ବନ୍ଧୁ।
ଗନ୍ଧଣ ବନ୍ଧ ଏଇଆଡ଼େ ନା?
ହଁ, ବନ୍ଧନ ସିଧା ଜୋକଡ଼ିଆ ରାସ୍ତାରେ ବାହାରିବା।
ଆଚ୍ଛା, ଚାଲ, ଗାଁ ଭିତରେ ପଶିଯିବା ନା? ସେ ମତେ କହିଥିଲେ ଗାଁ ଭିତରେ ପଶିଯିବା ପାଇଁ ନାଇଁ?
ଗାଁ ଭିତରେ ପଶି ଯିବା ପାଇଁ କହିଥିଲେ ବା।
ହଁ, ଠିକ କଥା।
ଆମେ ବା ଆସିଛୁ ଏଇ ବାଟେ ଭାଇ।
ଦେଖିବା, ଗନ୍ଧଣ ଗାଁ ଭିତରେ ପଶିଯିବା। ଆଉ ନଈକୂଳ ଏରିଆ ପୁରା।
ବଢ଼ିଆ ନା?
ହଁ, ଭଲ ଜାଗାଟା କିନ୍ତୁ।
ପ୍ରାକୃତିକ ପରିବେଶ।
ପ୍ରାକୃତିକ ପରିବେଶ। ଫେରେ ଏଇଠି ଦେଖ କୁଆଡ଼େ ଆମେ ଖସ।
ଡାହାନ୍ତି।
ଡାହାଣ ହାତେ।
ପଚାରିଦବା, ଏଇଟା ତ ଆଉ।
ଏଇଟା ଆଉ ଜାଣିଛ ତ ଆଉ।
ହଁ, ପଚାରିଦବା। ଭାଇ, ଏଇଟା ବନ୍ଧକୁ ଯିବା ପାଇଁ ରାସ୍ତା ନା ଜୋକଡ଼ିଆ ବନ୍ଧ ଯିବା ପାଇଁ ରାସ୍ତା ନାହିଁ ବାଟେ? ସିଧା ଚାଲ। ଏସବୁ ଯୋ ଛକି ପଡ଼ିଯାଉଛି, କନଫ୍ୟୁଜ ହେଇଯାଉଛନ୍ତି।
ହଁ ବା, ନା, ଯୁଆଡେ ବାଟ ଦେଖିଛନ୍ତି ସିଆଡ଼େ ପଳେଇବ। ଆଉ ତାପରେ ଏନ୍ଏଚ ମେନେଚ ହେଲେ ତମେ ହଁ ପଳେଇବ ଗାଡ଼ିଟା କହନ୍ତି ମ୍ୟାପ୍ ଦେଖିକି।
ଆଉ ପୁଣି ପୁଣି ଭୁଲ।
ଆଉ ଇଏ
ଏଇ ବାଟ ତ ଆଉ।
ଏବାଟେ ତ?
ହଁ, ଚାଲ ଆମେ ବାଟ। ହଁ, ପୁରା କନଫର୍ମ।
ଏଇଟା ଗୋଟେ ରାସ୍ତା?
ହଁ।
ବନ୍ଧ କୋଉଟା?
ଚାଲ, ପୁରା ସିଧା ରାସ୍ତା ହେଇ ଚାଲ।
ବନ୍ଧଟା ବୋଧେ ଆଗଟା ହେଇଥିବ।
ହଁ, ଏ ଆଗଟା ବା। ଏ ଚାଲ, ଆଉ ତୋର କନଫ୍ୟୁଜ ନାହିଁ।
ହଉ, ଦେଖିବା, ଭାଇ କହିଲେ ଚାଲ ଆଗକୁ ମାଡ଼ି ଯିବା। ସାଙ୍ଗମାନେ ତ ରାସ୍ତା ଦେଖୁଛନ୍ତି ଆଉ।
ଆମେ ଏଇଠି ଖାଇମୁ ବୋଲି ମିଲି ହୋଟେଲ ନେଇ ଆସିଲୁ ହେଲା।
ଆଚ୍ଛା।
ହୋଟେଲ ନେଇ ଆସିଲୁ, କହିଲେ ଏଠି ଖାଇବା, ଏ କ'ଣ ଏଠି ଖାଇବା ନାଇଁ ରଙ୍ଗ ଖେଳରେ ବିରିୟାନୀ ସବୁ ଗୋଟେ ରାନ୍ଧିଲୁ, ସେଠୁ ବସିଲୁ ଏଠି। ଚାଲ, ଗୋଟେ ରାସ୍ତା ଆଣିକି ହେଲା ଆଉ କେମିତି।
ହଁ, ଏ ବନ୍ଧରେ ପହଞ୍ଚିଗଲେ।
ଆସିଛୁ ବା ଏପଟେ।
ହଁ, ରାଇଟ୍।
ରଙ୍ଗ ଖେଳ ଦିନ ଆସିଥିଲୁ।
ଆମେ ଆସିଥିଲୁ, କିନ୍ତୁ ଏପଟେ ମୁଁ ମାନେ ଗୋଟେ ବାହାଘରିଆ ଆଉ ଖିଆଲ ନାହିଁ କିନ୍ତୁ ରାସ୍ତାଟା। କିନ୍ତୁ ଏଇ ରାସ୍ତାଟା ବୋଧେ ଆଉ ଗୋଟେ ରାସ୍ତା ଅଛି ନା କଣ, ଭିତରେ ରାସ୍ତା ଅଛି। ହଁ, ପାରି ପହଞ୍ଚି ଗୋଟେ ରାସ୍ତା ଅଛି।
ଯୋଉଠି କହୁନଥିଲ ନା ଏଇ ବାଟେ କୋଉ ରାସ୍ତାଟା?
ହଁ।
ଏଇ ରାସ୍ତାଟା ହେଲା।
ଏଇ ରାସ୍ତାଟା।
ହଁ।
ଏଇଟା ସିଧା ଯିବ, କୋଉଠି ପହଞ୍ଚିବ?
ଏଇ ଯୋଉ କୁଜିବର।
ନା ମ, ଯିବାର ବାଟ ଆଉ ଏଠି ନା ଖଣ୍ଡିଧର।
ଏଟା ତ ଖଣ୍ଡିଧର ଯିବ।
ହଁ।
କିନ୍ତୁ ଆମେ ଯିବା କୁଜିବର ଆରେ।
ଆଚ୍ଛା, ଏଇଟା ବୁଝିବା ରାସ୍ତା କେମିତି ହେଇଛି, ଯାଇ ହବ ତ?
ହଁ, ପଳେଇବା।
ଚାଲ, ଯାଇ ହବ ଯଦି ପଳେଇବା। ଆଉ ପୁରା ଖତରନାକ ରାସ୍ତା। ଆଉ ବାବା, ରାସ୍ତା କାମ ହେଇଯାଇଥିଲା, ଫେର ପାଣି ଖାଇଲା, ଫେର ଆଉଥରେ ହେଲା ନାଇଁ?
ହଁ।
ଖରାପ ହେଇଯାଇଛି। ଆଉ ନୂଆ ରାସ୍ତାରେ ଆସିବା ଯେତେବେଳେ ସର୍ଟକଟ୍ରେ, ଆଉ ଇଆ ଭୋଗିବାକୁ ପଡ଼ିବ ଟିକେ ଆମକୁ ଆଉ।
ନିଶ୍ଚୟ ନିଶ୍ଚୟ।
ପିଚୁ ରାସ୍ତା ଆସିଗଲା, ଟିକେ ଆରାମ ମିଳିଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଫସଲ ଲାଗିଛି ନଈ ଦେଖିଲେ ଭାଇ। ହଁ, ଏଇଟା ନଈର ଟର୍ନଟା ନାଇଁ?
ହଁ, ଜୋକୁଡ଼ିଆ।
ଏଇଟା ମାଡ଼ ହଉଥିବ ବହୁତ ପାଣିଟା ଏଇ ଜାଗା ନାଇଁ?
ହଁ।
ଏଇଟା ବ୍ରାହ୍ମଣୀରୁ କଟିଛି ଖରସୁଆ ନଦୀ। ଖରସୁଆ ନଦୀ ଆଉ ଭଲ ଚଢ଼ିକି ଆଉ ଏଇଠୁ ଭଲ ରାସ୍ତା ଇଏ ପୁରା ଦେଖିପାରୁଥିବେ ନଈ ଏରିଆ ସବୁ। ମଞ୍ଚା ହେଇଛି ଏଟା, ମଞ୍ଚାଟା କ'ଣ ଲାଗିଛି ମଞ୍ଚା?
ମଞ୍ଚା ନା, ଏଟା ହଉଛି ଜହ୍ନି ଜହ୍ନି।
ଜହ୍ନି ଲାଗିଛି?
ଜହ୍ନି, କାକୁଡ଼ି।
ଜହ୍ନି କାକୁଡ଼ି ଲାଗିଛି। ଏଇ ଛୁଆ ସବୁ ଦେଖ, ଓଷା ପାଇଁ କଇଁ ଫୁଲ ତୋଳି ନେଇଗଲେଣି। ଆଉ ଜହ୍ନି କାକୁଡ଼ି ଲାଗିଛି ନା?
ହଁ, ଜହ୍ନି, କାକୁଡ଼ି।
ହଁ।
ଝୁଡ଼ଙ୍ଗ।
ସାଙ୍ଗମାନେ ଦେଖିପାରୁଥିବେ, ସବୁ ଲାଗିଥିବ କେମିତି ଗଛ ସବୁ ଲାଗିଛି, ଜହ୍ନି, କାକୁଡ଼ି, ଝୁଡ଼ଙ୍ଗ ସବୁ ମଞ୍ଚା ହେଇଛି, ବିମି ସବୁ ଫସଲ ଏରିଆ ସବୁ ଇଏ ବହୁତ ସାରା ଫସଲ ଅଛି। ବାବାରେ, ରାସ୍ତା ବହୁତ ଖରାପ। ଆଉ ସବୁଆଡ଼େ ଫସଲ।
ସବୁଆଡ଼େ।
ଅଟି ନଈ କୂଳେ କୂଳେ ଫସଲ ଲାଗିଲା, ସବୁଆଡ଼େ ଫସଲ ଲାଗିଛି। ପନିପରିବା ଅଭାବ ନାହିଁ ଏଠି।
ନା, ଏଠି ପନିପରିବା ଅଭାବ।
ପନିପରିବାର ଅଭାବ ନାହିଁ।
ପଡ଼ିଆ ନଈ।
ନଦୀ ଇଏ। ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ଶାଳପଡ଼ା, ଆନନ୍ଦପୁର ଶାଳପଡ଼ା ଛକକୁ। ଗୋଟେ ଭଡ଼ା ମିଳିଲା, ଭଡ଼ା କାଲିଟା ବୁକିଂ ଥିଲା। ଆଉ ମୁଁ ଟିକେ ଘରେ ରେଷ୍ଟ ନେଇକି ଆଇଲି, ବର୍ତ୍ତମାନ ବାହାରି ପଡ଼ିଲୁ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଯାଜପୁର ରୋଡ଼ରୁ ବାହାରିଲି। ଚାରିଟା ବେଳିଆ ଏଠି ଲୋକାଲରେ ଭଡ଼ା କଲେ ଭଲ ଲାଗିବ। ଭଲ ଲାଗିବ ଏଇଥିପାଇଁ କି ଅଟୋ ଗାଡ଼ି ତ ଲଙ୍ଗ୍ ଯାଇ ହେବ, କିନ୍ତୁ ବେଶୀ ଲଙ୍ଗ୍ ଯାଇ ହେବନି। ସନ୍ଧ୍ୟାବେଳେ ତିନି ଚକିଆ ଗାଡ଼ି କେଉଁଠି ଓଭରଟେକ୍ କରିହେବନି, କେଉଁଠି ଟିକେ ଭଲ ଜାଣି ହେବନି, ଟିକେ ଖାଲି ଲାଇଟିଂ ବି ଟିକେ କମ୍। ଆଉ ତେଣୁ କରିକି ଲଙ୍ଗଟା ଅନସେଫ୍ ଲାଗେ ବୋଲି ମୁଁ ଅତି ଲଙ୍ଗକୁ ଯାଏନି। ନୂଆ ନୂଆ ଫାଷ୍ଟ ଗାଡ଼ି ଆଣିଲା ବେଳେ ଯାଉଥିଲି, କିନ୍ତୁ ଏବେ ଆଉ ଏତେ ଯାଉନି। ଯାହାଫଳରେ ଯାଉଛି ବି ଲଙ୍ଗରେ ରାତିରେ ଫେରୁଛି, କିନ୍ତୁ ଆଉ ସନ୍ଧ୍ୟାବେଳେ ଆଉ କୁଆଡ଼େ ଲଙ୍ଗକୁ ଯାଇ ହେଉନି। ଆଉ ମୁଁ ତ ବର୍ତ୍ତମାନ ଦେଖିବେ ଯେଉଁ ରୋଡ଼ ଭଲ ରୋଡ଼ ଥିବ ପାଖାପାଖି ଆନନ୍ଦପୁର ହଉ କିମ୍ବା 50-60 କିଲୋମିଟର ଭିତରେ ଯାଉଛି, ଟିକେ 4ଟା 5ଟା ବେଳେ ଯାଉଛି ଭଡ଼ା। ଆଉ ଏଠୁ ବର୍ତ୍ତମାନ ମୁଁ ବାହାରିଲି, ମୋତେ କମ୍ ସେ କମ୍ ଘଣ୍ଟେ ଲାଗିବ। ଆଉ ଏ ତ 27-28 କିଲୋମିଟର ହେବ। ଆଉ ବର୍ତ୍ତମାନ ବାଇପାସ୍ ପାଖରେ ହେଇଗଲିଣି। ଆଜି ଭଡ଼ା ହେଉଛି ସେ ଭାଇଙ୍କର କଲର୍ ଭଡ଼ା ଥିଲା ମୋ ସାଙ୍ଗର, ତାଙ୍କର ଯାଇ ହେଲାନି, ଟାଇମ୍ ଟିକେ ତଥାପି ଦେଖିବା, ଚେଷ୍ଟା କରୁଛି ଜଲ୍ଦି ଆସିବା ପାଇଁ। ଯଦି ହେଲା ମୁଁ ଏଇ ଲୋକାଲରେ ଗୋଟେ ଅଛି, କରିକି ଯିବି। ତାପରେ ଫିଟନେସ୍ ପାଇଁ ଟିକେ ବ୍ୟସ୍ତ, ତାପରେ ଟିକେ କଲର୍ ମଲର୍ ମାରିବାକୁ ପଡ଼ିବ। ପଛଟା ଟିକେ ୱେଲ୍ଡିଂ ମେଲ୍ଡିଂ ହେଇଥିଲା, ତାକୁ ଟିକେ କଲର୍ ମାରିବାକୁ ପଡ଼ିବ, ନ କଲେ ଫିନିସିଂ ଦେଖାହେଉନି ପଛଟା ଟିକେ। ଆସି ଯେତେ ରାତି ହଉ ଆଜି ଟିକେ ମାରିବି, କଲର୍ ଟିକେ କରିବି।